ଆର୍ଥିକ ସଙ୍କଟରେ ଭାରତ, ସରକାରଙ୍କୁ ସୁପ୍ରିମ୍ ୱାର୍ନିଂ। ଭୋଟ୍ ପାଇଁ କାଙ୍ଗାଳ ହେବେ ରାଜ୍ୟ, 25% ରାଜସ୍ୱ ସବସିଡିରେ ଶେଷ। ନଷ୍ଟ ହେଉଛି ଶ୍ରମ ସଂସ୍କୃତି, ସୁପ୍ରିମକୋର୍ଟର କଡ଼ା ବାର୍ତ୍ତା। ନିର୍ବାଚନ ପୂର୍ବ ଯୋଜନା ଉପରେ ଲାଗିବ ରୋକ୍। ଦେଶରେ ଏବେ ମାଗଣା ବାଣ୍ଟିବାର ପ୍ରତିଯୋଗିତା ଚାଲିଛି। କିଏ ମାଗଣା ବିଜୁଳି ଦେଉଛି ତ କିଏ ଚାଉଳ, ଆଉ କିଏ ସିଧା ବ୍ୟାଙ୍କ ଖାତାକୁ ପଠାଉଛି ନଗଦ ଟଙ୍କା। କିନ୍ତୁ ଏହା ଉପରେ ଏବେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ କହିଛି, ଅଧିକାଂଶ ରାଜ୍ୟ ଏବେ ଋଣ ବୋଝରେ ଦବି ହୋଇ ରହିଛନ୍ତି। ବିକାଶମୂଳକ କାମ, ଡାକ୍ତରଖାନା ଏବଂ ସ୍କୁଲ ପାଇଁ ପାଣ୍ଠି ନାହିଁ, କିନ୍ତୁ ଭୋଟ ପାଇଁ ମାଗଣା ଉପହାରର ବର୍ଷା ହେଉଛି। କୋର୍ଟଙ୍କ କଡ଼ା ପ୍ରଶ୍ନ, ଯଦି ସବୁକିଛି ମାଗଣା ମିଳିବ, ତେବେ ଦେଶର ଶ୍ରମ ସଂସ୍କୃତିର କ'ଣ ହେବ? ହଁ ଆଜ୍ଞା, ଶୁଣିବାକୁ ପିତା ଲାଗିଲେ ବି ଏହା ହିଁ ସତ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ମାଗଣା ବଣ୍ଟନ ବା ଫ୍ରିବିଜ୍ ଯୋଗୁଁ ଭାରତର ଶ୍ରମ ସଂସ୍କୃତି ନଷ୍ଟ ହେବାକୁ ବସିଲାଣି। ତାମିଲନାଡୁରୁ ଓଡ଼ିଶା, ମହାରାଷ୍ଟ୍ରରୁ ବିହାର, ସବୁଠି ଏବେ ନଗଦ ଟଙ୍କା ବାଣ୍ଟିବାର ପ୍ରତିଯୋଗିତା। କିନ୍ତୁ ଏହି ଟଙ୍କା କାହାର? ଏହା ହେଉଛି ସାଧାରଣ ଜନତାଙ୍କ ଟିକସ ଟଙ୍କା, ଯାହାକୁ ନେତାମାନେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ପାଣି ଭଳି ଖର୍ଚ୍ଚ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ଚେତାବନୀ ଅନୁସାରେ ଅଧିକାଂଶ ରାଜ୍ୟ ନିଜ ରାଜସ୍ୱର ପ୍ରାୟ 25% ଅର୍ଥ କେବଳ ସବସିଡିରେ ଶେଷ କରିଦେଉଛି। ଫଳରେ ରାସ୍ତାଘାଟ ପାଇଁ ପଇସା ନାହିଁ, ଡାକ୍ତରଖାନାରେ ବେଡ୍ ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି। କିନ୍ତୁ ନିର୍ବାଚନ ଆସିଲେ ମାଗଣା ଟଙ୍କା, ମାଗଣା ବିଦ୍ୟୁତ ଆଉ ମାଗଣା ଗିଫ୍ଟର ବର୍ଷା ହେଉଛି। କୋର୍ଟ ସ୍ପଷ୍ଟ କରିଛନ୍ତି, ଗରିବଙ୍କୁ ସାହାଯ୍ୟ କର, କିନ୍ତୁ ସମସ୍ତଙ୍କୁ ମାଗଣା ଦେଇ ଦେଶକୁ କାଙ୍ଗାଳ କର ନାହିଁ। ସୁପ୍ରିମକୋର୍ଟ ସରକାରଙ୍କୁ ପରାମର୍ଶ ଦେଇ କହିଛନ୍ତି, ଲୋକଙ୍କୁ ମାଗଣା ଜିନିଷ ଦେବା ଅପେକ୍ଷା ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ। ଯେତେବେଳେ ଜଣେ ବ୍ୟକ୍ତି ନିଜ ହାତରେ କାମ କରି ରୋଜଗାର କରିବ, ସେତେବେଳେ ହିଁ ଦେଶର ପ୍ରଗତି ହେବ। କିନ୍ତୁ ଏବେ ନିର୍ବାଚନ ପୂର୍ବରୁ ସିଧାସଳଖ ନଗଦ ହସ୍ତାନ୍ତର ସବୁଠୁ ବଡ଼ ରାଜନୈତିକ ଅସ୍ତ୍ର ପାଲଟିଛି, ଯାହା ଅର୍ଥନୀତି ପାଇଁ ଏକ ସ୍ଲୋ ପଏଜନ। ତେବେ ଦେଖିବାକୁ ବାକି ରହିଲା, ସୁପ୍ରିମକୋର୍ଟଙ୍କ ଏହି କଡ଼ା ଚେତାବନୀ ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁଛି ନା ପୁଣି ସେହି ମାଗଣା ବଣ୍ଟନର ମୋହରେ ଦେଶର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।